ଗରିବ ଅସହାୟଙ୍କୁ ସାହା ଭରସା ସରକାରଙ୍କ ବିଧି ବ୍ୟବସ୍ଥା। କିନ୍ତୁ ଚିକିତ୍ସା ଟିକେ ପାଇବା ପାଇଁ ବଞ୍ଚିତ ଆମ ଦେଶର ଭବିଷ୍ୟତ। କାରଣ ଏହି ପିଲାଟି ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟ ପାଇଁ ସରକାର କରିଥିବା କୌଣସି ଯୋଜନା। ସତେ ଯେମିତି ଏ ପିଲା ପାଇଁ ସବୁ ଯୋଜନା ବାଟବଣା। ଏଭଳି ଏକ ଦୁଃଖଦ ଖବର ଆସିଛି କେନ୍ଦୁଝର ଜିଲ୍ଲା କରଞ୍ଜିଆପଡ଼ା ବନସାହିରୁ। ଚିକିତ୍ସା ପାଇଁ ପୂରା ପରିବାର ଅନେଇ ବସିଛି କାହାର ସାହାଯ୍ୟ ଟିକକ ପାଇଁ। କାରଣ ତାଙ୍କ ପାଖରେ ଟଙ୍କା ନାହିଁ, ଆଉ ତା ବାପା ଯାଇଛି ବିଦେଶ ଦାଦନ ଖଟିବାକୁ। ବାପା ଟଙ୍କା ଆଣି ଫେରିଲେ ପୁଅର ଚିକିତ୍ସା ହବ ଆଉ ସେ ଭଲ ହୋଇଯିବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କରଞ୍ଜିଆପଡ଼ା ବନସାହିର ବାସିନ୍ଦା ବିଜୟ ପଇଦା। ପରିବାର କହିଲେ ପତ୍ନୀ ମଞ୍ଜୁ ପଇଦା ଓ 8 ବର୍ଷର ପୁଅ ଅମିତ ପଇଦା। ଏହି ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ନଥିବା ବେଳେ ମୂଲ ମଜୁରୀ କଲେ ପରିବାରର ଗୁଜୁରାଣ ମେଣ୍ଟିଥାଏ। ଅର୍ଥ ନଥିଲେ ମଧ୍ୟ ହସ ଖୁସିରେ ସଂସାର ଚାଲିଥିଲା। କିନ୍ତୁ ହଠାତ୍ ଦୁଃଖର ପାହାଡ଼ ଖସିପଡ଼େ ଏହି ପରିବାର ଉପରେ। ପୁଅ ଅମିତ ଜନ୍ମ ହେବାର 3 ବର୍ଷ ପରେ ଅଜଣା ରୋଗରେ ପୀଡ଼ିତ ହୋଇ ବାମ ଗାଲ ଫୁଲିବାରେ ଲାଗିଲା। ଅମିତର ଚିକିତ୍ସା କରାଇବାକୁ ମା ମଞ୍ଜୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ରକ୍ତ ଜମି ରହିଥିବା କହିବା ସହ କଟକ ବଡ଼ ମେଡିକାଲକୁ ଯିବାକୁ ପରାମର୍ଶ ଦେଇଥିଲେ। ହେଲେ ପାଖରେ ଅର୍ଥ ନଥିବାରୁ ପୁଅର ଚିକିତ୍ସା କରାଇବାକୁ କଟକ ନେବା ସମ୍ଭବପର ହୋଇପାରିଲା ନାହିଁ।
ଜନ୍ମରୁ 3 ବର୍ଷ ପରେ ଧୀରେ ଧୀରେ ବଢ଼ି ଚାଲିଲା। ସେଟା ମେଡ଼ିକାଲକୁ ନିଆ ହେଇଥିଲା। ମେଡ଼ିକାଲରେ ଡକ୍ଟର କହିଲେ ଏଠି ଭଲ ହେଇପାରିବ ନାହିଁ, କିମ୍ବା କଟକ କି ଭୁବନେଶ୍ୱରରେ ଭଲ ହେଇପାରିବ, ଏଠି ହେଇପାରିବ ନାହିଁ ବୋଲି ଆମକୁ କହିଲେ। ତେଣୁକରି ଆମେ ଘରକୁ ଧରିକି ପଳେଇ ଆସିଲୁ। ପଇସା ପତ୍ର ନାହିଁ ବୋଲି ସେମାନେ ବି ବିରକ୍ତ ହୋଇ କିମ୍ବା ବାହାରକୁ କାମ କରିବା ପାଇଁ ଯାଇଛନ୍ତି। ଆଉ ମୁଁ ତିନୋଟି ଛୁଆ ଧରି କାମ କରି ଚଳୁଛି। ଏ ଛୁଆ ତିନୋଟାକୁ ମୁଁ ଚଳଉଛି। ସରକାର ଯଦି ଏଥିପାଇଁ ଯଦି କରନ୍ତେ, ମୋ ପୁଅ ଗାଲ ଏ ଫୁଲାଟା ଯଦି କିଛି ସାହାଯ୍ୟ କରିପାରନ୍ତେ, ତାହେଲେ ମୋ ପୁଅ ଭଲ ହେଇଯାଆନ୍ତା। ଆପଣଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ମୋ ପୁଅକୁ କିଛି ସାହାଯ୍ୟ କରନ୍ତୁ।
ଆଜ୍ଞା, ସେ ଅମିତ ଛୁଆଟି ମାନେ 3 ବର୍ଷ ହେଲାନି, ତା ଗାଲ ତା ଆଖି ଫୁଲିକି ରହିଛି ଆଜ୍ଞା। ତାଙ୍କ ବାପା ମା' ମେଡ଼ିକାଲ ନେଇକି ଯାଇଥିଲେ, କେଉଁଝର ମେଡ଼ିକାଲ ନେଇକି ଯାଇଥିଲେ। କେଉଁଝର ମେଡ଼ିକାଲରେ ଡକ୍ଟର କହିଲେ ଏଠି କିଛି ଛୁଆ ଭଲ ହେଇପାରିବନି, ଭୁବନେଶ୍ୱର କିମ୍ବା କଟକ ନେଇଯାଆନ୍ତୁ ଡକ୍ଟର କହିଲେ। ତାପରେ ତା ବାପା ମା' ଅମିତକୁ ନେଇ ଘରକୁ ଫେରି ଆସିଲେ। ତାଙ୍କର ପଇସା ପତ୍ର ଅଭାବରୁ ସେମାନେ ମେଡ଼ିକାଲ ଚିକିତ୍ସା ଆଉ କରିପାରିଲେ ନାହିଁ। ସରକାରକୁ ମୁଁ ଏତିକି ଅନୁରୋଧ କରୁଛି ଯେ ଅମିତ ଛୁଆକୁ କିଛି ସାହାଯ୍ୟ କଲେ ଅମିତ ଛୁଆ ଭଲ ହେଇଯିବ। ସେ ଛୁଆଟି ପାଠ ପଢ଼ିବା ପାଇଁ, ସ୍କୁଲ ଯିବା ପାଇଁ ବହୁତ ଆଗ୍ରହ, କିନ୍ତୁ ତା ଆଖି ଆଉ ଗାଲ ଫୁଲିଥିବାରୁ ସେ ସ୍କୁଲ କିମ୍ବା ଆଉ ସେ ପାଠ ପଢ଼ିବାକୁ ଇଚ୍ଛା କରୁନାହିଁ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ ଅମିତକୁ କିଛି ସାହାଯ୍ୟ କଲେ ଅମିତ ଭଲ ହୋଇଯାଆନ୍ତା, ସିଏ ପାଠ ପଢ଼ି ଆଗକୁ ଯାଆନ୍ତା। ନମସ୍କାର।
ଏବେ ଅମିତର ବୟସ 8 ବର୍ଷ ହେଲାଣି। ଧୀରେ ଧୀରେ ଏହି ଅଜଣା ରୋଗ ଗ୍ରାସିବାରେ ଲାଗିଛି। 5 ବର୍ଷ ହେବ ରୋଗ ବଢ଼ୁଥିବାରୁ ବହୁ ଯନ୍ତ୍ରଣା ଭୋଗୁଛି ଅମିତ। ଫଳରେ ପାଠ ପଢ଼ିବା କଷ୍ଟସାଧ୍ୟ ହୋଇପଡ଼ିଛି। ଅମିତର ଏଭଳି ଅବସ୍ଥା ଯୋଗୁଁ ଚିନ୍ତାରେ ପୂରା ପରିବାର। ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ବାପା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ପୁଅର ଚିକିତ୍ସା ହୋଇପାରୁନଥିବାରୁ ଘରେ ମା ମଞ୍ଜୁଙ୍କ ଆଖିରୁ ଲୁହ ଶୁଖୁନି। ଏହି ଗରିବ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ନିବେଦନ କରିଥିବା ବେଳେ କୌଣସି ଲୋକ ପ୍ରତିନିଧି କିମ୍ବା ସରକାରୀ ଅଧିକାରୀଙ୍କ ଦୃଷ୍ଟି ପଡ଼ିନାହିଁ ଅମିତଙ୍କ ଉପରେ। ତେବେ ଅମିତ କିପରି ଚିକିତ୍ସା ହୋଇପାରିବ ସେ ନେଇ ସାହାରାପଡ଼ା ବିଡିଓ ବିଜୟ କୁମାର ନାୟକଙ୍କୁ ଭେଟି ଅମିତର ଚିକିତ୍ସା ନିମନ୍ତେ ସରକାରୀ ସହାୟତା ଯୋଗାଇ ଦେବାକୁ ପଚାରିବାରୁ ସେ ନିଶ୍ଚିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି।
ମିଡ଼ିଆ ଭାଇମାନଙ୍କ ସାହାଯ୍ୟରେ ଶୁଣିବାକୁ ପାଇଲି ଯେ କରଞ୍ଜିଆପଡ଼ାର ବିଜୟ ପଇଦାର ପୁଅ ଅମିତ ପଇଦା, ଯାହାକି ସେ ଅଜଣା ରୋଗରେ ପୀଡ଼ିତ ଅଛି। ତାର ଗାଲଟି ଫୁଲି ଯାଇଛି ଓ ଆଖି ମଧ୍ୟ ସେ ଗାଲ ଫୁଲିବାର ମଧ୍ୟରେ ଆଖି ଦେଖାଯାଉନି। ତେଣୁ ଆମ ଥ୍ରୋରେ ଯେତିକି ସାହାଯ୍ୟ ସହଯୋଗ କରିବୁ। ଯଦି ଆମର ପ୍ରଶାସନକୁ ମୁଁ ଏତିକି ଅନୁରୋଧ କରୁଛି, ଯଦି ସେଇ ଅମିତ ପଇଦାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ ତାର ଭବିଷ୍ୟତ ଉଜ୍ଜଳମୟ ହୁଅନ୍ତା। ଯେହେତୁ ସିଏ ବର୍ତ୍ତମାନ 8 ବର୍ଷ ପିଲା ଅଛି, ସିଏ ସ୍କୁଲ ମଧ୍ୟ ଯାଉଛି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ।
ଠିକ୍ ଅଛି, ମୁଁ ଆପଣଙ୍କ ଦ୍ୱାରା ଜାଣିବାକୁ ପାଇଲି ଯେଉଁ ପିଲାଟିର, 8 ବର୍ଷର ପିଲାଟି, ଆମର କାପୁଣ୍ଡି ପଞ୍ଚାୟତର ବଣସାହିର ତା ଘର। ତେଣୁ ସିଏ ପିଲାଟିର ଯେଉଁ ଅସ୍ୱାଭାବିକ ଭାବରେ ତା'ର ଗାଲ ଗୋଟେ ପଟ ଫୁଲି ଯାଉଛି ଏବଂ ନିଶ୍ଚିତ ଭାବରେ ମୁଁ ମେଡ଼ିକାଲ ସହିତ କଥା ହେଇଯାଇଛି। ତାଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁ ରହିଛି ସରକାରଙ୍କର, ନିଶ୍ଚିତ ଭାବରେ ତା ଦ୍ୱାରା ସେ ଉପକୃତ ହେବ। ତାକୁ ଆମେ ରେଫର୍ କରିଦେବା କଟକ କିମ୍ବା ଭୁବନେଶ୍ୱରର ଭଲ ମେଡ଼ିକାଲକୁ, ଯାହାଫଳରେ କି ସେ ଉଚିତ ସ୍ୱାସ୍ଥ୍ୟ ସେବା ପାଇପାରିବ।
ତେବେ ଦେଖିବାକୁ ବାକି ରହିଲା କେବେ ଅମିତ ସରକାରୀ ସାହାଯ୍ୟ ପାଉଛି ଓ ସେ ସୁସ୍ଥ ହେଉଛି। କେନ୍ଦୁଝରରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।